के आना। आज तो हम भी देखो साउथ इंडियन वस्त्र पहन कर आए। हाँ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଥାଲାପତି ବିଜୟ ଯେତେବେଳେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହେଲେ, ଧୀରେନ୍ଦ୍ର ଶାସ୍ତ୍ରୀ ସହି ନପାରି ସେହି ଥାଲାପତି ବିଜୟଙ୍କୁ ନେଇ କ'ଣ ସବୁ କହିଅଛନ୍ତି, ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିଷୟ ଗୁଡ଼ାକ କହିବା ପାଇଁ ଯାଉଅଛି। ଏଠାରେ ମୁଁ ଜଷ୍ଟ ଆପଣଙ୍କୁ ଝଲକ ଦେଖାଇଅଛି। ଅଧିକ ଯଦି ମୁଁ ବାବାଙ୍କର ଭିଡ଼ିଓକୁ ଦେଖେଇବି, ତେବେ ମୋ ଚ୍ୟାନେଲ ପ୍ରତି ସମସ୍ୟା ଆସିପାରେ। ତେଣୁକରି ମୁଁ ସମ୍ପୂର୍ଣ୍ଣ ଭାବରେ ବାବାଙ୍କର ଭିଡ଼ିଓ ତ ଦେଖେଇ ପାରିନାହିଁ, କିନ୍ତୁ ବାବା ସବୁ କ'ଣ କହୁଥିଲେ ତାହା ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ କହିବା ପାଇଁ ଯାଉଅଛି। ଥାଲାପତି ବିଜୟ, ଯିଏକି ସାଉଥ ଇଣ୍ଡିଆର ଜଣେ ସୁପରଷ୍ଟାର ଅଟନ୍ତି। କେବଳ ସେ ସୁପରଷ୍ଟାର ନୁହନ୍ତି, ସେ ଜଣେ ଖ୍ରୀଷ୍ଟିଆନ ମଧ୍ୟ ଅଟନ୍ତି। ଆଉ ଅନେକଙ୍କ ମଧ୍ୟରେ ଯେତେବେଳେ ସେ ଇଲେକ୍ସନରେ ଲଢ଼ୁଥିଲେ, ପ୍ରଭୁ ଯୀଶୁଙ୍କର ଫଟୋ ମଧ୍ୟ ଦେଖାଇ ଅଛନ୍ତି। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଆଇଡ଼ିଓଲୋଜି ବୋଲି କହିଅଛନ୍ତି। କେବଳ ଏତିକି ନୁହେଁ, ସାଉଥ ଇଣ୍ଡିଆର ସେହି ଫିଲ୍ମ ଗୁଡ଼ିକରେ ସେହି ହିରୋ ବିଜୟ, ଯାହାକୁ ଅନେକ ଲୋକମାନେ ଜାଣନ୍ତି। ଏଠାରେ ବାବା କହୁଅଛନ୍ତି ଯେ ମୁଁ ଜଣେ ହିରୋଙ୍କ କଥା କହିବି, ଯାହାଙ୍କର ମୁଁ ନାମ ନେବି ନାହିଁ ବୋଲି କହୁଅଛନ୍ତି। ତାପରେ ସେ କହୁଅଛନ୍ତି ଆଗକୁ ଯେ ହିରୋ ପୁଣି ଯାଇକି ଫିଲ୍ମ ଭଲରେ ହିଟ୍ ହେଉ ବୋଲି ସେହି ଧୀରେନ୍ଦ୍ର ଶାସ୍ତ୍ରୀ ବାବାଙ୍କ ପାଖକୁ ଯାଇଥିଲେ। ଏହି ପ୍ରକାର ଭାବରେ ବାବା ମିଥ୍ୟା କଥାଟି କହିଅଛନ୍ତି। ଯେହେତୁ ଆଜି ଦିନମାନଙ୍କ ମଧ୍ୟରେ ଥାଲାପତି ବିଜୟଙ୍କୁ ନେଇ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଉଅଛି, ଏହାର ଫାଇଦା ଉଠେଇ ଧୀରେନ୍ଦ୍ର ଶାସ୍ତ୍ରୀ କହିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ତାହାର ନାମ ନେବା ପାଇଁ ଚାହେଁ ନାହିଁ। ଯାହାର ଇଏ ନାମ ନେବା ପାଇଁ ଚାହୁଁନାହାନ୍ତି, ସେ ହେଲେ ଥାଲାପତି ବିଜୟ। ଯେହେତୁ ସେ ଜଣେ ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ, ଆଉ ଖ୍ରୀଷ୍ଟିଆନ ବୋଲି ଏହି ବାବା ଜଣକ ନାମ ନେବେ ନାହିଁ। କିନ୍ତୁ ମିଥ୍ୟା କଥା କହିବାରେ ଏକ ନମ୍ବର। ଥାଲାପତି ବିଜୟ ପୁଣି କୁଆଡ଼େ 5-6 ମାସ ପୂର୍ବେ ବାବାଙ୍କ ପାଖକୁ ଯାଇଥିଲେ ଭିଡ଼ିଓକୁ ସୁପର ହିଟ୍ କରିବା ପାଇଁ। ଆପଣ ନିଜେ କୁହନ୍ତୁ, କେହି ଯଦି ଭିଡ଼ିଓ ସୁପର ହିଟ୍ କରିବା ପାଇଁ ଚାହେଁ, କ'ଣ ବାବାଙ୍କ ପାଖକୁ ଯିବେ କି? ମୋତେ ଏହି ବିଷୟ ଶୁଣିଲା ପରେ ହସ ଲାଗିଲା। କିନ୍ତୁ ବାବାଙ୍କୁ ଥାଲାପତି ବିଜୟ ଯେତେବେଳେ ଖ୍ରୀଷ୍ଟିଆନ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଲେ, ଏହି ବାବାଙ୍କୁ ନିହାତି ତ ମିର୍ଚି ଲାଗିଥିବ। ସେଇଥିପାଇଁ ଥାଲାପତି ବିଜୟଙ୍କ ନାମରେ ସେ ଯାହା ପାଉଛନ୍ତି ତାହା କହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏହାକୁ ବିବାଦ କରିବା ପାଇଁ ଚାହିଁ ସେ ପପୁଲାର ହେବା ପାଇଁ, ଫେମସ୍ ହେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠାରେ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଜି ଦିନମାନଙ୍କ ମଧ୍ୟରେ ଏହି ସମସ୍ତ ବିଷୟକୁ ନେଇ ଗଣମାଧ୍ୟମରେ ଯାହା ଆମେ ଦେଖିବାକୁ ପାଉଅଛୁ, କୌଣସି ଜାଗାରେ ଥାଲାପତି ବିଜୟ ବାବାଙ୍କ ପାଖକୁ ଯାଇନଥିଲେ। ଇଭେନ୍ ମୁଁ ଗଣମାଧ୍ୟମରେ ବହୁତ ରିସର୍ଚ୍ଚ ମଧ୍ୟ କଲି, କିନ୍ତୁ ଥାଲାପତି ବିଜୟ କେବେ ମଧ୍ୟ ବାବାଙ୍କ ପାଖକୁ ଯାଇନାହାନ୍ତି କିମ୍ବା ମୁଁ ଭିଡ଼ିଓ ଦେଖିନି। ଯଦି ଆପଣମାନେ ଦେଖିଅଛନ୍ତି, ମୋତେ ଲିଙ୍କ ପଠାନ୍ତୁ, ମୁଁ ସେହି ଲିଙ୍କକୁ ପିନ୍ କରିବି ଆଉ ମୁଁ ମୋ ୟୁଟ୍ୟୁବରେ ମଧ୍ୟ ତାହା ଚଲେଇବି। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ କି ପ୍ରକାର ବାବାମାନେ ମିଥ୍ୟା କଥା କହି ନିଜକୁ ଫେମସ୍ କରିବା ପାଇଁ ଚେଷ୍ଟା କରୁଅଛନ୍ତି। କିନ୍ତୁ ଥାଲାପତି ବିଜୟଙ୍କ ପାଇଁ ଏହା ଏକ ଇତିହାସର ବିଷୟ ବୋଲି ସମସ୍ତେ କହୁଅଛନ୍ତି, କାରଣ ପ୍ରଥମ ଥର ପାଇଁ ତାମିଲନାଡ଼ୁର ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ହୋଇଅଛନ୍ତି। ଆମେ ସମସ୍ତେ ପ୍ରାର୍ଥନା କରିବା, ଯେ ପ୍ରକାରେ ଥାଲାପତି ବିଜୟ ଅତି ଉତ୍ତମ ଭାବରେ ସେ ମୁଖ୍ୟମନ୍ତ୍ରୀ ପଦବୀକୁ ନିଭେଇ ପାରିବେ ଏବଂ ସେଠାରେ ଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ଲୋକଙ୍କ ନିକଟରେ ପ୍ରକାଶ କରିପାରିବେ। ପ୍ରଭୁ ଯୀଶୁ ଯେମିତି ପ୍ରେମ, ଦୟା, କ୍ଷମା, ପରସ୍ପର ସେବା କରିବା, ପର ଉପକାର କରିବା, ଏହି ବିଷୟ ସବୁ ସେ ଯେ ପ୍ରକାରେ କରିପାରିବେ। ତ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ ଏତିକି କହିବି। ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।